ଗୌଡ଼ପଡ଼ା ଡାକବଙ୍ଗଳାରୁ ଅନତି ଦୂରରେ ରହିଛି ଛୋଟିଆ ବସ୍ତିଟିଏ। ଏହି ବସ୍ତି ଗୌଡ଼ପଡ଼ା ଦଳିତ ସାହିର ପାଖାପାଖି 30 ପରିବାର ବସବାସ କରି ଆସୁଛନ୍ତି। ବସ୍ତିରେ ଜୈନିକ ବ୍ୟକ୍ତିଙ୍କ ଘର ସାରେ ଯେଉଁଠି ଦେଖିବେ ସବୁଠି ହୁଙ୍କା। ତାଙ୍କ ଠାକୁର ଘର କୁହନ୍ତୁ ଅବା ରୋଷେଇ ଘର, ବାରଣ୍ଡା ଠାରୁ କାନ୍ଥ ଚାଳ ଛପର ପର୍ଯ୍ୟନ୍ତ ସବୁଠି ହୁଙ୍କାମୟ। ସେହି ହୁଙ୍କା ପୁଣି କ୍ରମଶଃ ବଢ଼ିବାରେ ଲାଗିଛି। ଗାଁରେ ରୁହନ୍ତି ବାବୁଲି ଜେନା। ସେମାନଙ୍କ ସ୍ୱାମୀ ଓ ସ୍ତ୍ରୀ ତାଙ୍କ ପିଲାମାନଙ୍କର ଘର ଭିତରେ ରହିପାରୁନାହାନ୍ତି। ବଡ଼ ଜନ୍ତୁ ଅର୍ଥାତ୍ ଗୋଖର ସାପ ଏହି ଘରେ ଥିବାର ପରିବାର ଲୋକ ଦେଖିଛନ୍ତି।
ଗୀତାଞ୍ଜଳି ମଲ୍ଲିକ। ନାଇଁ, ଘର ସାରା ହୁଙ୍କା ହେଇଯାଉଛି ଯେ ସେ ବାପା ମା ଶୋଇବାକୁ ବହୁତ ଭୟଙ୍କର ଲାଗୁଛି। ଭାଇ ଭାଉଜ ବି ବାହାରେ ଶୋଉଛନ୍ତି। ଗାଁ ପଡ଼ୋଶୀ ବି ବହୁତ ଭୟଙ୍କର ଉପରେ ଅଛନ୍ତି। ଆଉ ଆମେ ଚାହୁଁଛୁ ଯେ ସରକାର କିଛି ତାକୁ କରନ୍ତୁ, ଟିକେ ଭୟ ଲାଗୁଛି। ଏଇଥିପାଇଁକା ଆମେ କହିବାକୁ ଚାହୁଁଛୁ। ଆଉ ଅସୁବିଧା କିଛି ହେଉନି, ଟିକେ ଭୟ ଲାଗୁଛି, କାଳେ କ'ଣ ହେବ ବୋଲି ଏଇଆ ଟିକେ ଭୟ ଲାଗୁଛି।
କିଏ ବାହାରିଛି ତା ଭିତରୁ?
ସେ ଦେଖିଛନ୍ତି, ମା ଯିଏ ସେ ଦେଖିଛନ୍ତି, ସାପ ବୋଲି ଦେଖିଛନ୍ତି କହୁଛନ୍ତି।
ଏମାନଙ୍କ ଘର ଛପର କରିବାକୁ ଆସିଥିବା ମୂଲିଆ ଥରେ ଚାଳ ଉପରୁ ହୁଙ୍କାକୁ ଭାଙ୍ଗିଦେବାରୁ ତଳକୁ ଖସିପଡ଼ି ଅକର୍ମଣ୍ୟ ହେବା ନଜିର ବି ଅଛି।
ମୋ ନାଁ କମଳା। ଥରେ ଜମା ଦେଖିଛି ତ ବାହାରିଥିଲେ। କେମିତି ଆମେ ରହିବୁ? ଘର ସେରା ସବୁ ଚାରିଆଡ଼େ ହେଇଯାଇଛି, ଆଉ ଆମେ ରହିବାକୁ ଆମେ ଡର ମାଡ଼ୁଛି। ଆମ ଘର ଆମେ ବୁଢ଼ା ବୁଢ଼ୀ ଶୋଉଛୁ, ଆମ ପୁଅ ବୋହୂ ତାଙ୍କର ପଦାରେ ଶୋଉଛନ୍ତି।
ତମେ କ'ଣ ଚାହୁଁଛ ଏବେ?
ଆମେ କହୁଛୁ କେମିତି କ'ଣ କରିବେ, କେମିତି ଆମେ ରହିବୁ, ସେଇଗୁଡ଼ାକ କରିବୁ।
ମୋ ନାଁ ବାବୁଲି ଆଜ୍ଞା। ଏମିତି ସବୁ ଇଏ 3 ବର୍ଷ ହେଲା ଏମିତି ହେଉଛି। ଗୋଟେ ଘର ଛପର ବାଲା ଆସିଥିଲେ, ଯେମିତି ସବୁ ସରିଯାଇଥିଲା। ସେ ଲାଷ୍ଟରେ ଘର ଛପର ସରିଲାଣି, ସେ ତଳୁ ଗଳି ପଡ଼ିଲେ, ସେନ୍ସ ପଳେଇଲା, ସବୁ ଛୋଟା ହେଇଗଲା ଏମିତି। ଆଉ ଥରେ ଠାକୁରେ ସାପର ବାହାରିଥିଲେ। ତାପରେ ଜଣେ ସାଧକ କତିକି ଯାଇଥିଲୁ, ସିଏ କହିଲେ ଯେ ଏମିତି ସିଏ ସେଇଠି ରହିବେ, ପୂଜାପୂଜି କର, ଭାରି ଭୟଭୀତ। ଏମିତି ବାପା ବୋଉ ସେ ଘରେ ଶୋଉଛନ୍ତି, ଗୋଟିଏ ହେଲେ ଘର, ଏମିତି ଅସୁବିଧା। ଆଉ
ତମେ କ'ଣ ଚାହୁଁଛ ଏବେ?
ସେଇଆ କହିବାକୁ ଚାହୁଁଛି, ଟିକେ ଏମିତି ତ ହେଉଛି, ଠାକୁରଙ୍କ ଜିନିଷ ତାକୁ ଭାଙ୍ଗିଲା ବେଳକୁ କ୍ଷୟକ୍ଷତି ହେଉଛି। କ'ଣ କରିବେ ଟିକେ ସରକାର, କ'ଣ କଲେ ସୁବିଧା କଲେ ଆମେ ଉପକୃତ ହେବୁ ଏବଂ ଆମ ଗ୍ରାମବାସୀ ସବୁ ଉପକୃତ ହେବେ।
ତେବେ ଅନ୍ଧବିଶ୍ୱାସ ହେଉ କିମ୍ବା ଅଜ୍ଞାତ ହେଉ, ଘର ଲୋକ ଆଜି ବି ସେଇ ହୁଙ୍କାକୁ ନେଇ ଗୁଡ଼ିକ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି। ହୁଙ୍କା ଓ ସର୍ପର ଭୟ ଏମାନଙ୍କ ମନରେ ବସା ବାନ୍ଧି ରହିଛି। ପ୍ରଶାସନ ଏହି ଦଳିତ ବସ୍ତିରେ କେବେ ପହଞ୍ଚିବ, ଏମାନଙ୍କୁ କେବେ ଆଶ୍ୱାସନା ଦେବ, ସେ କଥା ସମୟ ସାପେକ୍ଷ।
ମୋ ନାଁ ପ୍ରଭାତ କୁମାର ଜେନା ଆଜ୍ଞା। ଏଇ ଯେଉଁ ଲୋକଟିର ହେଇଛି, ସେ ମୋର ଦାଦା ହେବେ, ତାଙ୍କ ନାଁ ବାବାଜୀ ସାମଲ। 3 ବର୍ଷ ଧରି ତାଙ୍କ ଘରେ ଏହିପରି ମାନେ ହୁଙ୍କାଟା ବଢ଼ି ଚାଲିଛି। ଯେତେ ଥର ଭାଙ୍ଗିଲେଣି, ସେ ତାପରକୁ ତାପରେ ଏମିତି ବଢ଼ି ଚାଲୁଛି। ଆଉ ସେ ଦାଦା ଯିଏ ନିଜେ, ସିଏ ଜଣେ ଗୋଟେ ଠାକୁର ସାପ ଦେଖିଥିଲେ, ସିଏ ତାଙ୍କୁ ବି ଭୟଭୀତ ଲାଗୁଛି। ତାଙ୍କ ପୁଅ ବୋହୂ ବାହାରେ ଶୋଉଛନ୍ତି ରାତିରେ, ସିଏ ବି ସେମିତି। ଘର ପାଖ ଲୋକ ଯିଏ ପଡ଼ୋଶୀ ଅଛନ୍ତି, ସେ ସମସ୍ତେ ଆମେ ସବୁ ଭୟଭୀତ ହେଇକି ରହୁଛୁ। ସେ ତାଙ୍କ ଚାଳ ଉପରେ ସାରା, ଏମିତିକି ଘର ସାରା ଚାରିଆଡ଼େ ନଙ୍ଗା ଫଙ୍ଗା ଟୋଟାଲ ଆରମ୍ଭ କରିକି ସେ ଚାଳ ଉପରେ ବି ହୁଙ୍କା ଗୁରା ହେଇଛି। ଯାହାଫଳରେ ଗୋଟିଏ ଲୋକ ଦିନେ ଘର ଛପର କରିବାକୁ ଆସିଥିଲା, ସେ ଭୁଲ ବଶତଃ ଗୋଡ଼ ପକାଇ ଦେବାରୁ ସିଏ ପଡ଼ିକିରି ତା ଗୋଡ଼ ହାତ ଭାଙ୍ଗିଗଲା। ତେଣୁକରି ସରକାର ଆର କିଛି ଗୋଟେ ଅନୁଧ୍ୟାନ କରିକି ନିଷ୍ପତ୍ତି ନେଲେ ସେ ନହେଲେ ଭଲ ହେବ। ନହେଲେ ସେ ଲୋକ ଜଣକ ଗୋଟିଏ ବଖରା ଘର କେମିତି ରହିବେ, କେଉଁଠି ଶୋଇବେ, କ'ଣ ଆର ଟିକେ ସରକାର ଏ କଥାଟା ଟିକେ ବୁଝିଲେ ଆମେ ଗ୍ରାମବାସୀ ଟିକେ ଉପକୃତ ହେବୁ।
ସାଲେପୁରରୁ ମହେଶ ବେହେରାଙ୍କ ରିପୋର୍ଟ, J4 news.